ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶ୍ରୀଜିତ ଅନଲାଇନ୍ ଲର୍ଣ୍ଣିଂକୁ। ତ ବର୍ତ୍ତମାନ ଆଜି ଆମେ ପଢ଼ିବା ପାଇଁ ଯାଉଛୁ ଅଷ୍ଟମ ଶ୍ରେଣୀ ଅଧ୍ୟାୟ ତୃତୀୟ ଅଧ୍ୟାୟରେ। ତ ଆଜି ଆମେ ପଢ଼ିବା ପାଇଁ ଯାଉଛୁ ବିସ୍ତୃତ ପ୍ରଣାଳୀର ଭାଗକ୍ରିୟା। ତ ଆଜି ଆମେ ଭାଗ କରିବା। ତ ଆଜି ଆମେ ଶିଖିବା, ଏଠି ଗୋଟେ ପଲିନୋମିଆଲ ଦିଆହେଇଛି 12x square plus 9x। ଆକୁ ଆମେ କାହା ସହିତ ଭାଗ କରିବା? 3x। ଠିକ୍ ଅଛି। ତ ତୁମେ ଯେତେବେଳେ ଭାଗ କରିବ, ସବୁବେଳେ ଦେଖିବ, ଫାଷ୍ଟ ଦେଖିବ ଏଇ ଯେଉଁ ପଲିନୋମିଆଲଟି ସଜା ହେଇକି ରହିଛି ନା ନାହିଁ। ମାନେ ଯାହାର ଘାତ ବେଶୀ ସେଇଟା ପ୍ରଥମେ ରହିଥିବ, ତାପରେ କମ୍ ଘାତ ବାଲା, ତାପରେ ବିନା ଘାତ ବାଲା। ଫାଷ୍ଟ ସଜା ହେଇକି ରହିଛି ନା ନାହିଁ, ହେଲା। ଭାଜ୍ୟ ଓ ଭାଜକ ଦୁଇଟା ଜାଗାରେ ତୁମେ ଦେଖିବ ଘାତ ସଜା ହେଇକି ରହିଛି ନା ନାହିଁ। ଫାଷ୍ଟ କାମ ହେଉଛି ଘାତ ସଜେଇକି ରଖିବା। ତାପରେ ଆମେ କ'ଣ କରିବା? ଆମେ ଦେଖିବା ପ୍ରଥମ ସଂଖ୍ୟାଟି କେତେ ଅଛି? 12x ର ସ୍କୋୟାର ଅଛି। ତ 3 ସାଙ୍ଗରେ 3 ସହିତ କେତେ ଗୁଣିଲେ ତୁମର 12x ର ସ୍କୋୟାର ହେବ? 3 ସହିତ 4 ଗୁଣିଲେ ହେବ, ମୁଁ ଜାଣିଛି। 4 3 12, ତ 12 ଲେଖିଦେଲି। ଏଠି x ଅଛି, ଆଉ ଗୋଟେ ଯଦି x ଲଗେଇବି ତାହେଲେ x square ହେବ। ଆମେ ସବୁବେଳେ ପ୍ରଥମ ଏଇ ସଂଖ୍ୟାଟିକୁ ଆମେ କ'ଣ କରିବା? ଏଇ ମନୋମିଆଲଟିକୁ ଆମେ କ'ଣ କରିବା? ସମାନ କରିବା, ହେଲା। ତ ଏଇଟା ହେଇଗଲା। ତାପରେ କ'ଣ କରିବା? ଯେମିତି ଭାଗ କ୍ରିୟାରେ ଆମେ ସବୁବେଳେ ମାଇନସ୍ କରୁ, ତ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ତ ଏଇ ଦୁଇଟା ତୁମର କଟିଗଲା। ଓହ୍ଲେଇଲା କେଉଁଟା? 9x, plus 9x ଓହ୍ଲେଇଲା। ଏଇଠି କେତେ ଲେଖିବି ଯେଉଁଥିରେ କି 9x ଆସିବ? ଯଦି ମୁଁ ପ୍ଲସ୍ 3 ଲେଖିଲି, 3 3 9, ଆଉ ଏକ୍ସକୁ ଏକ୍ସ ରହିଲା, ହେଲା। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ, ଏଇଟା କଟିଗଲା, ଶୂନ ହେଇଯିବ। ତ ଆମର ଭାଗଫଳ କେତେ ବାହାରିଲା? ଆମର ଭାଗଫଳ 4x plus 3। ତ ଏଇଭଳିଆ ଆମେ ଭାଗକ୍ରିୟା କରିବା ଆଗକୁ। ତାପରେ ଏଠି ଗୋଟେ ଦେଇଛି, ଏଇଟା ଦେଖ। ଯଦି ତୁମକୁ ଏଭଳିଆ ଦେଇଥିବ, ତ ପ୍ରଥମେ ଏଇଟାକୁ ସଜେଇକି ରଖିବ। ଏଇଟାକୁ ଆମେ କ'ଣ କରିବା? ସଜେଇକି ରଖିବା। କେମିତି ସଜେଇବ? X to the power 3। ତାପରେ ଦେଖ, ତାପରେ ଏକ୍ସ ସ୍କୋୟାର ଆସିବା କଥା, କିନ୍ତୁ ଏକ୍ସ ସ୍କୋୟାର ନାହିଁ, ତ ଆମେ ଟିକେ ଗ୍ୟାପ୍ ଛାଡ଼ିଦେବା। ଏଇଠି କ'ଣ କରିବା? -5x plus 2। ଆକୁ ଭାଗ କରିବା ଆମେ କ'ଣ? ଏକ୍ସ ମାଇନସ୍ 2 ଦ୍ୱାରା। ତ ମୁଁ ଏଠି କେତେ ପକେଇବି x to the power 3 ଆସିବ? ମୁଁ ଯଦି x to the power 2 ପକେଇବି, ଆ ସାଙ୍ଗରେ ଗୁଣି ହେଇକି x to the power 3 ଆସିବ। ତାପରେ ଏଠି ଆଉ ଗୋଟେ ସଂଖ୍ୟା ଅଛି, ଆ ସହିତ ବି ଏଠି ଗୁଣି ହେବା ଦରକାର। ତ ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ଆସିବ, 2x to the power 2 ଏଭଳିଆ ଆସିବ। ତାପରେ ମୁଁ ଏଠି ମାଇନସ୍ କଲେ କ'ଣ ଆସିବ? ଏଇଟା ମାଇନସ୍ ଆସିବ, ଏଇଟା ପ୍ଲସ୍ ହେଇଯିବ। ଏଇଟା ଆମେ ଶିଖିଥିଲୁ ସ୍ତମ୍ଭ ପ୍ରଣାଳୀରେ। ତ ଏଇଟା କଟିଗଲା, କେତେ ରହିଲା? 2x to the power 2, 2x to the power 2 ରହିଲା। ଆଉ କିଏ ଓହ୍ଲେଇବ? ମାଇନସ୍ 5xଟା ଓହ୍ଲେଇଲା ଏଇଠୁ। ତ ଏଠି କେତେ ପକେଇଲେ 2x to the power 2 ହେବ? ଏଇଠି ନେଗେଟିଭ୍ ନମ୍ବର ନାହିଁ, ତ ପ୍ଲସ୍ ପକେଇବା।
Plus 2x, 2x ପକାଇଲେ କ'ଣ ହେବ? 2x to the power 2 ହେଇଯିବ। 2x ଗୁଣନ x, 2x to the power 2। ତାପରେ ଏଟା କ'ଣ ହେବ? ମାଇନସ୍ 2 ଗୁଣନ 2, ଏଇଟା ଆଉ ଏଇଟା ଗୁଣିବି, 2 ଦୁଣେ 4 ହେଇଗଲା 4x minus 4x। ତ ଏଇଟା ମାଇନସ୍କୁ ମାଇନସ୍ ହେଇଗଲା, ଏଇଟା ମାଇନସ୍କୁ ପ୍ଲସ୍ ହେଇଗଲା, ଏଇଟା ଏଇଟା କଟିଗଲା। Minus 5x plus 4x କେତେ ବାହାରିଲା? ଏକ୍ସ ମାଇନସ୍ ଏକ୍ସ। ପ୍ଲସ୍ 2 ଯେଉଁଟା ଥିବ 2 ଓହ୍ଲେଇଲା। ତାପରେ କ'ଣ ପକେଇବି? ଖାଲି ଏକ୍ସ ଅଛି ଆମକୁ, କିନ୍ତୁ ମାଇନସ୍ ଏକ୍ସ ଦରକାର, ତ ମୁଁ ମାଇନସ୍ 1 ପକେଇବି। ତ ମାଇନସ୍ 1 ପକେଇଲେ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତାହେଲେ ମାଇନସ୍ ଏକ୍ସ। ଆଉ ତାପରଟା କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ 2। ତ ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ମାଇନସ୍, ଏଇଟା ଏଇଟା କଟିଲା, ଏଇଟା ଏଇଟା କଟିଗଲା, ତାହେଲେ 0। ଆମର ଭାଗଫଳଟି ଏଇଟା ଏକ୍ସ ସ୍କୋୟାର ଯୁକ୍ତ 2x minus 1। ବୁଝିଯାଇଥିବ। ତାପରେ ନେକ୍ସଟ ଯିବା ଆମେ ଭାଗକ୍ରିୟାର ୟୁକ୍ଲିଡ଼ିଆନ୍ ଆଲଗୋରିଦିମ୍। ତ ୟୁକ୍ଲିଡ଼ିଆନ୍ ଆଲଗୋରିଦିମ୍ ତୁମେମାନେ ଆଗରୁ ପଢ଼ିଥିବ, ଯେଉଁଟାକି ଆମେ ଭାଗକ୍ରିୟାର ଗୋଟେ ଫର୍ମୁଲା ରହିଛି। ଏଇଟା ତୁମେମାନେ ଆଗରୁ ପଢ଼ିଥିବ ଏଇ ଫର୍ମୁଲାଟି କ'ଣ? ଭାଜ୍ୟ ଅଛି, ଭାଜ୍ୟ ସମାନ କ'ଣ? ଭାଜକ ଗୁଣନ ଭାଗଫଳ। ଜାଣିଛ, ଭାଗଫଳ ଯୁକ୍ତ କ'ଣ? ଭାଗଶେଷ ଯୁକ୍ତ ଭାଗଶେଷ। ଏଇଟାକୁ ତୁମେ ମନେ ରଖିବ, ହେଲା? ଠିକ୍ ଅଛି, ଚାଲ ଆଗକୁ ଯିବା। ସେଇଭଳିଆ ଦେଖ, ଏଇଠି ଗୋଟେ ଅଛି। ଏଇଠି କ'ଣ ଦେଇଛି ତୁମର? X to the power 3 plus 8। ତ ପ୍ଲସ୍ 8ଟା ମୁଁ ଟିକେ ଦୂରରେ ଲେଖିବି, କାହିଁକି ତା ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକ ଆସିବ। ତ ଏଇଠି ଏକ୍ସ ମାଇନସ୍ 2 ହେଲା। ତାପରେ ଏଇଭଳିଆ କରାହେଇଛି। ଏ ଉଦାହରଣଟି ଦେଖିବ, ତାର ଭାଗଶେଷ ବାହାରିଛି 16 ବାହାରିଛି, ହେଲା। ଚାଲ, ବର୍ତ୍ତମାନ ଆମେ ଅନୁଶୀଳନୀ କରିବା। ତ ଅନୁଶୀଳନୀ 3 ଇର ପ୍ରଥମ ନମ୍ବର କ'ଣ କହିଛି? 1 ନମ୍ବର I, ତୁମକୁ ଭାଜକ ଦିଆହେଇଛି, ଭାଗଶେଷ ଦିଆହେଇଛି, ଭାଗଫଳ ଦିଆହେଇଛି, ହେଲେ ଭାଜ୍ୟ ବାହାର କର। ତ ତୁମେ ଭାଜ୍ୟର ଆମେ ଫର୍ମୁଲା ଜାଣିଛୁ, ତୁମେ ସେଟା ଲେଖିଦେବ। କେମିତି? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ କ'ଣ? ଭାଗ ଶେଷ। ଆମେ ଜାଣିଛୁ। ତ ତୁମକୁ ଭାଜ୍ୟ ବାହାର କରିବା ପାଇଁ କୁହାହେଇଛି, ତ ମୁଁ ଲେଖିଦେବି ଭାଜ୍ୟ। ଭାଜ୍ୟ ସମାନ କେତେ? ଆମର ଭାଜକ ଦେଇଛି, ଭାଜକ ହେଉଛି 2x ଯୁକ୍ତ 1 ଗୁଣନ ଭାଗଫଳ କେତେ? 3x ଯୁକ୍ତ ଭାଗଶେଷ କେତେ ଦେଇଛି? 0। ତ ଆମର ଏଇଟା କେତେ ହେବ? ମୁଁ ଯଦି ଏମିତି ଖୋଲିବି, ତ ମୁଁ 2x ଗୁଣନ 3x ଏଇଭଳିଆ ଲେଖିପାରିବି, ପ୍ଲସ୍ 1 ଇଣ୍ଟୁ 3x, ଆଉ 0 ତ 0 ରହିଲା, ମୁଁ ଲେଖିପାରିବି ଯେମିତି। ଏଇଟା ହେବ କେତେ? 6x to the power 2 plus 3x ହେଲା। ତ କେତେ ବାହାରିଲା? 6x x square plus 3x। ଏଇଟା ବାହାରିଗଲା ତୁମର ଫାଷ୍ଟର ଆନ୍ସର୍। ଏଇଟା ହେଉଛି ଭାଜ୍ୟ। ସେମିତି ଏଇଟା ବି ସେମିତି କହିଛି, ଏଇଟା ନିଜେ ବାହାର କରିବ। 3 ନମ୍ବରଟି ମୁଁ କରୁଛି, ଦେଖ 3 ନମ୍ବରଟି କେମିତି, 3 ନମ୍ବରଟି କେମିତି କୁହାଯାଇଛି ଦେଖ। ଭାଜ୍ୟ ଦେଇଛି, ଭାଗଶେଷ ଦେଇଛି, ଭାଜକ ଦେଇଛି, ହେଲେ ଭାଗଫଳ ନିର୍ଣ୍ଣୟ କର। ତ ଭାଜ୍ୟ ଯଦି ଦେଇଛି, ମୁଁ ଭାଜ୍ୟଟିକୁ ଭାଜ୍ୟ ସାଇଡ଼ରେ ଲେଖିବି। 6x to the power 3 plus 4x plus 1 ଲେଖିଦେଲି। ତାପରେ ଦେଇଛି ଭାଜକ ଦେଇଛି 2x ଦେଇଛି, ଗୁଣନ ଆମକୁ ବାହାର କରିବା ପାଇଁ ପଡ଼ିବ ଭାଗଫଳ। ଭାଗଫଳ ଯୁକ୍ତ କେତେ ଅଛି? ଭାଗଶେଷ ଦିଆହେଇଛି ଆପଣଙ୍କର 1 ହେଲା। ତ ମୁଁ କ'ଣ ଲେଖିପାରିବି? 6x to the power 3 plus 4x plus 1 minus 1, 1ଟାକୁ ମୁଁ ଏପଟେ ନେଇ ଆସିଲି। ତ 2x ଗୁଣନ ଭାଗଫଳ ଲେଖିପାରିବି। ଆଉ କ'ଣ ଲେଖିପାରିବି? ଏଇଟା କଟିଗଲା, ତ କ'ଣ ହେଇଗଲା? 6x to the power 3 plus 4x divided by 2x। ନହେଲେ ଆଉ କ'ଣ ଲେଖି ହେବ ଏଟାକୁ? କାହିଁକି ନା 2x ତାର ପଟେ ଗୁଣନ ହେଇକି ରହିଛି, ମୁଁ ଯଦି ଏପଟକୁ ଆଣିବି ଏଇଟା ହରଣ ହେଇଯିବ, ସମାନ ଭାଗଫଳ। ତାପରେ କ'ଣ ହେବ? ଏଇଟାକୁ ଯଦି ମୁଁ ଆ ସହିତ କାଟିବି, ଆମେମାନେ ଶିଖିଛୁ 6x to the power 3 divided by 2x ଯୁକ୍ତ 4x divided by 2x ସମାନ ହେଉଛି କେତେ ବାହାରିବ? ଏକ୍ସ ଏଇଟା ଗଲେ ଏକ୍ସ ସ୍କୋୟାର, 2 କେତେରେ 6, 2 3 6, ତ ଏଇଟା କେତେ ବାହାରିଲା? 3x square. ଏମିତି ଏକ୍ସ ଏକ୍ସ କଟିଲା, 2 କେତେରେ 4, 2 ଦୁଣେ 4, ପ୍ଲସ୍ 2 ବାହାରିଲା। ତୁମର ଭାଗଫଳ କେତେ ବାହାରିଗଲା? 3x square plus 2। ତ ତୁମର ଆନ୍ସର୍ଟି ଏଇଟା, 3x square plus 2। ବୁଝିହେଲା? ତ ଚାଲ ଆଉ ଗୋଟେ ନେକ୍ସଟ ଆଉ ଗୋଟେ ନମ୍ବର ଦେଖିବା। ତାପରେ ଚାଲ ଆମେ ଦେଖିବା, ଏଇଗୁଡ଼ା ତୁମେ କରିପାରିବ, ଏଗୁଡ଼ା ସବୁ ତୁମେ କରିନେବ ନିଜେ। ତାପରେ ଦେଖିବା ଭାଗ 2 ନମ୍ବର, ଭାଗଫଳ ନିର୍ଣ୍ଣୟ କର। 2 ନମ୍ବରରେ କ'ଣ କୁହାଯାଇଛି ଦେଖିବା। 2 ନମ୍ବରର ମୁଁ କରିବାକୁ ଯାଉଛି, 2 ନମ୍ବରର 3ଟି କରୁଛି। ଏଇଟା କ'ଣ ଦିଆହେଇଛି? X to the power 2 plus 8x plus 15। ଏଇଟା ଦେଖ ସଜା ହେଇକି ରହିଛି। ଫାଷ୍ଟ ଆମ କାମ ଦେଖିବା ସଜା ହେଇକି ରହିଛି ନା ନାହିଁ। X plus 3। First କ'ଣ କରିବି? ଏଠି କେତେ ପକେଇବି? ଏକ୍ସ ପକେଇବି। ତ ହେଇଗଲା ଏଇଟା ଏକ୍ସ ସ୍କୋୟାର। ପୁଣି ଗୁଣିକି ଲେଖିବି 3x, ଏଇଟା ହେଇଗଲା ମାଇନସ୍, ଏଇଟା ହେଇଗଲା ମାଇନସ୍, ଏଇଟା ଏଇଟା କଟିଗଲା ଜାଣିଛ। 8ରୁ 3 ଗଲେ କେତେ ରହିଲା? 5x plus 15। କେତେ ପକେଇବି ତାହେଲେ ହେଇଯିବ ତୁମର 5x plus 5 ହେଇଗଲେ କେତେ ହେଇଯିବ? 5x ହେଇଯିବ। ଆଉ କେତେ ହେଇଯିବ? 5 ତିରି 15। ତ ସେମିତି ମାଇନସ୍ ମାଇନସ୍, ଏଇଟା ଏଇଟା କଟିଗଲା, 15 15, ଏଇଟା ବି କଟିଗଲା, 0। ଭାଗଫଳ ହେଉଛି x plus 5। ତାପରେ ନେକ୍ସଟ ଆଉ ଗୋଟେ ନମ୍ବର ଗୋଟେ କରିବା। ଦେଖ, ଏଇଟା କରିଦେବା, x to the power 3। ମୁଁ କ'ଣ କହିଥିଲି? ଏଇଠି ତୁମର ଗ୍ୟାପ୍ ରହିବ, ମାଇନସ୍ 1। ତ ଏଠି x minus 1। ତ କେତେ ପକେଇଲେ x to the power 3 ହେବ? ନିହାତି ଏକ୍ସର ସ୍କୋୟାର ପକେଇଲେ ଗୁଣି ହେଇଗଲେ, ତ x to the power 3। ପୁଣି ଏଇଟା ଗୁଣିବ, ମାଇନସ୍ ଏକ୍ସର square minus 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 plus, ଏଇଟା ଏଇଟା କଟିଲା, ଏକ୍ସର ସ୍କୋୟାର। କେତେ ପକେଇବି ଏକ୍ସର ସ୍କୋୟାର ଆସିବ? ଏକ୍ସ ପକେଇବି, ତାହେଲେ ଏକ୍ସର ସ୍କୋୟାର ହେଲା, ମାଇନସ୍ କେତେ ହେବ? ଏକ୍ସ ହେବ, ମାଇନସ୍ ପ୍ଲସ୍, ଏଇଟା ଏଇଟା କଟିଲା, ଏକ୍ସ ଓହ୍ଲେଇଲା, ଏକ୍ସ ପରେ ଗୋଟେ ଆସିବ ଯାହାର ଘାତ ନାହିଁ, ମାଇନସ୍ 1। ତ କେତେ ପକେଇବି ଆମେ ଏଇଠି କ'ଣ କରିବା? ପ୍ଲସ୍ 1 ପକେଇବା, ତାହେଲେ ଏକ୍ସ ମାଇନସ୍ 1, ଏଠି ମାଇନସ୍, ଏଠି ପ୍ଲସ୍, ଏଇଟା ଏଇଟା କଟିଲା, ଏଇଟା ଏଇଟା କଟିଲା, ତ 0। ତ ଆନ୍ସର୍ ହେଇଯାଉଛି ତୁମର x square plus x plus 1। ଏଇଟା ହେଉଛି ତୁମର ଭାଗଫଳ ବାହାରୁଛି। ଆଉ ଗୋଟେ ଚାଲ, ଆଉ ଗୋଟେ ନମ୍ବର କରିବା ଗୋଟା। ଏଇଟା କରିବା, ଏଇଟା ଇମ୍ପୋର୍ଟାଣ୍ଟ ଅଛି। କ'ଣ ଲେଖା ହେଇଛି? X to the power 3 minus 4 x square। ସଜା ହେଇକି ଲେଖା ହେଇଛି, ତ ମୋତେ ଆଉ ସଜେଇବା ଦରକାର ନାହିଁ। ଏଇଟା ସଜା ହେଇକି ଲେଖା ହେଇଛି, କିନ୍ତୁ ଏଇଠି କ'ଣ ଅଛି? ମାଇନସ୍ ଏକ୍ସ ଅଛି, ମାଇନସ୍ 1 ଅଛି। ତ ମୁଁ କେତେ ପକେଇବି x to the power 3 ହେବ? ନିହାତି ମାଇନସ୍ ଏକ୍ସ ଟୁ the ଏକ୍ସର ସ୍କୋୟାର ପକେଇବି। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, x to the power 3 ହେଇଗଲା। ତାପରେ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏକ୍ସର ସ୍କୋୟାର ହେଇଗଲା। ଏଇଟା ମାଇନସ୍, ଏଇଟା ମାଇନସ୍, ଏଇଟା କଟିଲା। ଏଇଟା କେତେ ହେଇଯିବ? Minus 5 x to the power 2, plus ଏକ୍ସଟା ତଳକୁ ଓହ୍ଲେଇଲା। ତାପରେ ଆମେ ଏଠି କେତେ ପକେଇବା? ମାଇନସ୍ ମାଇନସ୍ ଅଲରେଡ଼ି ଅଛି ଏ ସାଇଡ଼୍ରେ, ତ ଆମେ କ'ଣ କରିବା? ପ୍ଲସ୍ ଲେଖିବା, ପ୍ଲସ୍ 5x। ତ ମାଇନସ୍ 5 ହେଇଯିବ, ଆଉ ଏକ୍ସର ଏକ୍ସ ଗୁଣିକି ଏକ୍ସର ସ୍କୋୟାର ହେଇଯିବ। ତାପରେ ପୁଣି ପ୍ଲସ୍ ମାଇନସ୍ ମାଇନସ୍, ପାଞ୍ଚଟାକୁ ଏକ୍ସ ସହିତ 5x ଆସିବ। ତ minus minus plus, minus minus plus, ଏଇଟା ଏଇଟା କଟିଗଲା। ଏଇଟା କେତେ ହେଇଗଲା? 6x ହେଇଗଲା। 6x plus 6 କେତେ ପକେଇଲେ ଆସିବ? ଆମେ ମାଇନସ୍ 6 ପକେଇଦେବା। ମାଇନସ୍ 6 କେତେ ପକେଇଲେ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ହେଇଗଲା 6x। ତାପରେ ମାଇନସ୍ ମାଇନସ୍ ପୁଣି ପ୍ଲସ୍ ହେଇଗଲା, ଏଇଟା ହେଇଯିବ 6। ତ ଏଇଠି ହେଇଯିବ ମାଇନସ୍ ପ୍ଲସ୍, ଏଇଟା ବି ମାଇନସ୍, ଏଇଟା ଏଇଟା କଟିଲା, ଏଇଟା ଏଇଟା କଟିଲା, ଏଇଟା ହେଇଗଲା 0। ତ ଆନ୍ସର୍ ଏଇଟା minus x square Plus 5x minus 6, ଏଇଟା ଆନ୍ସର୍ ତୁମର। ତ 2 ନମ୍ବରର ସବୁ ବହୁତ ଗୁଡ଼ିଏ ମୁଁ କରିଦେଲି। ତ ନେକ୍ସଟ ଆମେ 3 ନମ୍ବରକୁ ଯିବା। ଦେଖ, 3 ନମ୍ବର କେତେ ଗୁଡ଼ିଏ କରିବା ଆମେ। 3 ନମ୍ବର ଦେଖ, ମୁଁ ପ୍ରଥମେ 3ଟା କରୁଛି। 3 ନମ୍ବର 3 କ'ଣ ଲେଖା ହେଇଛି? ଏଟାକୁ ସଜେଇକି ଲେଖିବା। ଏଇଟା ସଜେଇକି ଲେଖା ହେଇନି, ତ ମୁଁ ସଜେଇକି ଲେଖିବି। 4 ଏକ୍ସର ସ୍କୋୟାର ମାଇନସ୍ 6x minus 7, ଠିକ୍ ଲେଖିଲି ଦେଖ। ତାପରେ 2x minus 1 କେତେ ପକେଇବି? 4x to the power 2 ହେବ, ନିହାତି ଗୋଟେ 2 ପକେଇବି ଆଉ ଗୋଟେ ଏକ୍ସ ଲେଖିଦେବି। ତ କେତେ ହେଲା? 4x to the power 2 ହେଲା। ତାପରେ ମାଇନସ୍ 2x ହେଲା। ଏଇଠି କେତେ ହେବ? ମାଇନସ୍, ଏଇଟା ହେଇଗଲା ପ୍ଲସ୍, ଏଇଟା ଏଇଟା କଟିଗଲା। ଏଇଟା କେତେ ହେଇଗଲା? ମାଇନସ୍ 4x ଆସିବ, ମାଇନସ୍ 7। ତ କେତେ ପକେଇବି ଏଠି? ଗୋଟେ ମାଇନସ୍ 2 ପକେଇଦେଲେ ହେଇଯିବ କି? ମାଇନସ୍ 2 ଦୁଣେ 4, ତାହେଲେ ହେଇଯିବ 4x। ଏଇଟା ହେଇଯିବ 4x, minus minus plus 2 ଆସିବ। ଏଇଟା ହେଇଯିବ ତୁମର କେତେ? ପ୍ଲସ୍, ଏଇଟା ମାଇନସ୍, ଏଇଟା ଏଇଟା କଟିଲା, ମାଇନସ୍ 9 ଆସିଲା। ତ ତୁମର ଭାଗଫଳ ହେଉଛି, ଏଇଟା ହେଉଛି ଭାଗଫଳ ଆଉ ଏଇଟା ହେଉଛି ଭାଗ ଶେଷ। ବୁଝିହେଲା? ତାପରେ ଆଉ ଗୋଟେ ନମ୍ବର କରିବା। 5ଟା କରିଦେଉଛି। 8x to the power 3 ଦେଇଛି, ସେମିତି ମୁଁ ଛାଡ଼ିକି ଲେଖିବି ମାଇନସ୍ 1, ତାପରେ 2x plus 1 ଦେଇଛି। ତ ମୁଁ କେତେ ପକେଇବି ଏଠି? ନିହାତି 4 ପକେଇବି। 4 ଦୁଣେ 8 ହେଇଯିବ, ଏକ୍ସର ସ୍କୋୟାର, ତାହେଲେ x to the power 3। ତାପରେ ଗୁଣିକି ଲେଖିଲେ କେତେ ହେବ? ପ୍ଲସ୍ 4 ଏକ୍ସ ସ୍କୋୟାର। ତ ଏଇଟା ମାଇନସ୍, ଏଇଟା ହେଇଯିବ ମାଇନସ୍, ଏଇଟା ଏଇଟା କଟିଗଲା। ତାପରେ ଏଇଟା କେତେ ହେଇଯିବ? ମାଇନସ୍ 4 ଏକ୍ସ ସ୍କୋୟାର ଓହ୍ଲେଇଲା, ମାଇନସ୍ 1। ତ ଏଇଠି କେତେ ପକେଇବି? ହଉ, ତାହେଲେ ଏଇଠି କ'ଣ ହେଲା? ମାଇନସ୍ 4 ଏକ୍ସ ମାଇନସ୍ 1। ତ ଆମେ ଏଇଠି କେତେ ପକେଇବା? ଯେମିତିକି ଆଚ୍ଛା, ମାଇନସ୍ 1ଟା ଏଇଠି ଓହ୍ଲେଇବନି। ତାପରେ ଅଛି ଏକ୍ସ ଆସିବ। ଏଠି କେତେ ପକେଇବା ତାହେଲେ? ଏଠି ଗୋଟେ ମାଇନସ୍ ଦେବା ଆମେ, ଏଠି ଗୋଟେ ମାଇନସ୍ ଫାଷ୍ଟ ଦେବା। ତାପରେ ମୁଁ କେତେ ଲେଖିବି? 2x ଲେଖିବି। ତ କେତେ ହେଲା? ମାଇନସ୍ 4 ଏକ୍ସ ସ୍କୋୟାର। ତାପରେ କେତେ ହେବ? ମାଇନସ୍ 2x ଆସିବ। ତ ଏଠି ହେଇଯିବ ପ୍ଲସ୍, ଏଠି ହେଇଯିବ ପ୍ଲସ୍, ଏଇଟା ଏଇଟା କଟିଗଲା, ବାହାରିଲା 2x minus 1। ତାପରେ ଆମେ ଏଠି କେତେ ପକେଇବା? ଏଇଠି ଦେଖ, ମୁଁ ଗୋଟେ ଯଦି ପ୍ଲସ୍ 1 ପକେଇଦେବି ତାହେଲେ ଏଇଟା 2x ହେଇଯିବ, ହେଲା, ପ୍ଲସ୍ 1 ଆସିବ। ତ ତୁମର କେତେ ହେଇଯିବ? ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ଏଇଟା କଟିଗଲା। ଆନ୍ସର୍ କେତେ? ଭାଗଶେଷ କେତେ ବାହାରିବ? 2, ମାଇନସ୍ 2। ଭାଗଫଳ ବାହାରିବ ଏଇଟା, ଆଉ ଭାଗଶେଷ ତୁମର ମାଇନସ୍ 2। ତ ଚାଲ 4 ନମ୍ବର, 4 ନମ୍ବର ଗୋଟେ କରିବା। 4 ନମ୍ବରରେ କ'ଣ କହିଛି? ଯଦି ଗୋଟେ ପଲିନୋମିଆଲ ଆଉ ତାର ଭାଜକ ଦ୍ୱାରା ବିଭାଜ୍ୟ, ଯଦି ଏଇ ସଂଖ୍ୟାଟି ଆ ସହିତ ବିଭାଜ୍ୟ, ତାହେଲେ ଏର ମାନ ନିର୍ଣ୍ଣୟ କର। ଏଇ ଯେଉଁ ଏଟା ଅଛି, ଆର ମାନ ନିର୍ଣ୍ଣୟ କର। ଚାଲ, ଏଗୁଡ଼ିକ କେମିତି କରିବା ଦେଖିବା। ମୁଁ 3 ନମ୍ବରଟି କରିଦେଉଛି। 3 ନମ୍ବରରେ କ'ଣ କହିଛି? 6 ଏକ୍ସର square minus 4 x plus a ଦେଇଛି। ତ 3x plus 1। ତ ତୁମେ ଏଇଠି କେତେ ପକେଇଲେ କି ତୁମର ଆସିବ 6 ଏକ୍ସ ସ୍କୋୟାର? ତାହେଲେ ତୁମେ ଯଦି 2 ଏକ୍ସ ପକେଇବ, କେତେ ଆସିଯିବ? 6 ଏକ୍ସ ସ୍କୋୟାର ଆସିବ, ପ୍ଲସ୍ କେତେ ଆସିବ? 2 ଏକ୍ସ ଆସିବ। ଏଇଠି ଆସିବ ମାଇନସ୍, ଏଇଠି ଆସିବ ମାଇନସ୍, ଏଇଟା କଟିଗଲା। ଏଇଠି କେତେ ଆସିବ? Minus 6 x, minus 6 x plus a। ତ ଏଇଠି କେତେ ପକେଇବି ଯେଉଁଠିକି ମାଇନସ୍ 6 ଏକ୍ସ ଆସିବ? ନିହାତି ମାଇନସ୍, ତ ମାଇନସ୍ 2 ପକେଇଦେବି। ମାଇନସ୍ 6 ଏକ୍ସ ଆସିଲା। ତାପରେ ମାଇନସ୍ କ'ଣ ହେବ? ମାଇନସ୍ 2 ହେବ। ତ ଏଇଟା ପ୍ଲସ୍ ହେଲା ଆଉ ଏଇଟା ମାଇନସ୍ ପ୍ଲସ୍ ହେଇଯିବ। ଏଇଟା କଟିଯିବ। ଭାଗଶେଷ କେତେ ବାହାରିବ? ଏ ପ୍ଲସ୍ 2। ଯଦି ଭାଗଶେଷଟା ଏ ପ୍ଲସ୍ 2 ଅଛି, ତ ଆମର ଏଇଟା ବିଭାଜ୍ୟ ହେବା ଦରକାର, ମାନେ ଭାଗଶେଷ 0 ହେବା ଦରକାର। ତ ଭାଗଶେଷକୁ ମୁଁ କ'ଣ କରିବି? A plus 2 equal to 0। ତାହେଲେ ଏର ଭ୍ୟାଲୁ କେତେ ବାହାରିବ? ଏ ଦୁଇଟାକୁ ଏପଟେ ନେଲେ ମାଇନସ୍ 2, ଏର ଭ୍ୟାଲୁ ମାଇନସ୍ 2 ଏଇଠି ବାହାରିବ। ତ ସେଇଭଳିଆ ତୁମେ ଅନ୍ୟ ନମ୍ବର ଗୁଡ଼ିକ ମଧ୍ୟ କରିପାରିବ। ନେକ୍ସଟ କ୍ଲାସ୍ରେ ଆମେ ଅଭେଦ ପଢ଼ିବା। Thank you for watching.